ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ Samar, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଏଇ ଭିଡ଼ିଓରେ ଏମିତି ଏକ ଘଟଣା କହିବି ଯେଉଁଟା ରିଏଲ୍ ଘଟଣା, ସତ ଘଟଣା। ସେଇ ଘଟଣା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ମାନେ ନିଜ ଭାଇ ନିଜ ସ୍ୱାର୍ଥ ପାଇଁ ନିଜ ଭାଇକୁ ମାରିଦେଲା। ଆଉ କ'ଣ ପାଇଁ ମାରିଲା, କିସ ପାଇଁ ମାରିଲା, କେଉଁ କାରଣରୁ ମାରିଲା, ମୁଁ ସବୁ ଏଇ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସଞ୍ଜୟ ଆଉ ତା ସ୍ତ୍ରୀ ମାଳତୀ ଆଉ ତା ପୁଅ ମନୁ ସହିତ ମୁମ୍ବାଇରେ ରହୁଥିଲା। ସେ ସେଇଠି କମ୍ପାନୀରେ ଜବ୍ କରୁଥିଲା, 25-30 ହଜାର ଟଙ୍କା ଦରମା ପାଉଥିଲା। ସେ ସେଇଠି ରହୁଥିଲା। ମନୁ ସେତେବେଳେ ଛୋଟ ଥିଲା, 2.5 ବର୍ଷ 3 ବର୍ଷ ଛୋଟ ଥିଲା। ମାଳତୀ ମରିଗଲା। ତ ଏରକ ତା ବାପ ପୁଅ 2 ଜଣ ରହିଲେ। ତା ପୁଅ ଗୋଟେ ଦିନ ଆସି କହିଲା, ବାପା, ସମସ୍ତଙ୍କର ମା ଅଛି, ମୋର ମା ନାହିଁ, ମୋତେ ମା ଗୋଟେ ଦରକାର। ତ ତା ପୁଅ କିସ କଲା ନା, ଗୋଟେ ଦୀପିକା ବୋଲି ଗୋଟେ ଝିଅକୁ ଡବଲ ବିବାହ କଲା। ଯଦି ବିବାହ କଲା, ତା ହାତରେ ଗୋଟେ ପୁଅ ହେଲା। ସେ ପୁଅଟା ନାଁ ରଖିଲା ହେଉଛି ପ୍ରକାଶ। ତ ପ୍ରକାଶ ଆଉ ମନୁ ତାଙ୍କର ଦି ଭାଇ ଧୀରେ ଧୀରେ ବଡ଼ ହେଲେ। ହେନେ ତାଙ୍କର ଦି ଜଣଙ୍କର ପଟିଲାନି, ସବୁବେଳେ ଝଗଡ଼ା ଝାଟି, ସବୁବେଳେ ମାନେ ପ୍ରକାଶ ମନୁକୁ ସବୁବେଳେ ଘୃଣା, କେନ ନା ତା ସାବତ ଭାଇ ସବୁବେଳେ ଘୃଣା। ଗୋଟେ ଦିନ ମନୁ ଆସିକି ତା ମାଆକୁ କହିଲା, ମା, ମୋତେ କିଛି ପଇସା ଦରକାର। ତା ମା ପଚାରିଲା, ତୋର କ'ଣ ପଇସା ଦରକାର? ନା, ମୋ ସାଙ୍ଗର ଗୋଟେ ଜନ୍ମଦିନ, ଆଉ ମୁଁ ତାକୁ ଗିଫ୍ଟ ଦେମି, ଆଉ ମୋତେ କିଛି ପଇସା ଦରକାର। ତା ମା ଯାଇକି ପର୍ସରୁ ପଇସା ଆଣିକି ତାକୁ ଦେଲା। ପ୍ରକାଶ ଥିଲା ଆସିକି ତା ମାଆକୁ କହିଲା, ମା, ମୋତେ ଏଇ ପଇସା ଦେ, ଭାଇକୁ ତୁ ପଇସା ଦେଲୁ, ମୋତେ ପଇସା ଦେ। ତା ମା କହିଲା, ତୋର କ'ଣ ପଇସା ଦରକାର? ସିଏ ତା ସାଙ୍ଗର ଜନ୍ମଦିନ, ସିଏ ଗିଫ୍ଟ ଦେବ, ତାକୁ ପଇସା ଦରକାର, ତୋର କ'ଣ ପାଇଁ ପଇସା ଦରକାର? ନା, ମୁଁ ଭିଡ଼ିଓ ଗେମ୍ ଆଣିବି, ମୋତେ ପଇସା ଦରକାର। ତା ମା କହିଲା, ମୁଁ ଆଲତୁ ଫାଲତୁ ଜିନିଷ ଆଣିବା ପାଇଁ ମୋ ପାଖରେ ପଇସା ନାହିଁ, ଆଉ ତୋର ତ ପାଠ ନାହିଁ, ସବୁବେଳେ ଖାଲି ଖେଳରେ ମନ, ମୋର ପଇସା ମୁଁ ତୋତେ ଦେଇପାରିବିନି। ସେ ସେଇଠୁ ମନ ଦୁଃଖ କରିକି ଗଲା। ମନ ଦୁଃଖ କରିକି ଯାଇତେ ଯାଇତେ ମନେ ମନେ ଭାବିଲା, କହିଲା, ଇଏ ହେଉଛି ମୋ ସାବତ ଭାଇ ଆଉ ମୋ ମାର ସାବତ ପୁଅ, କିନ୍ତୁ ମୋ ମା ତାକୁ ବେଶୀ ଭଲ ପାଉଛି, ମୋତେ ଭଲ ପାଉନି। ସିଏ ଯେଉଁ କଥା କହୁଛି ସେ ଶୁଣୁଛି, ଯେଉଁ ଜିନିଷ ଆଣିବା ପାଇଁ ଚାହୁଁଛି ସେ ଆଣିଦେଉଛି, କିନ୍ତୁ ମୁଁ କହିଲା ବେଳକୁ।
ହେଇଗଲା। ଯେକ ରାଗିକି ତମତମ ହେଇଗଲା, ସେ ତା ବାପକୁ ଦେଖାଦେଲା। ଦେଖା ଦେଖି ତା ବାପକୁ କହିଲା ଯେ ବାପା, ଏରକ କଥା, ଆମେ 2 ଜଣ ଯୋଉ ବାହାରକୁ ଯାଇଥିଲେ ଗୋଟେ project କାମ ପାଇଁ, ସେଠୁ ଫେରିଲା ବେଳେ ପ୍ରକାଶ ମୋତେ ଗାଡ଼ିରେ କି kerosene ଢାଳିକି ନିଆଁ ଲଗେଇକି ମାରିଦେଲା। ସବୁ କଥା ତାକୁ କହିଲା ତା ବାପକୁ। ତାପରେ 2 ଜଣ Manu ତା ବାପକୁ ଧରିକି ଘର ପହଞ୍ଚିଲା। ପ୍ରକାଶ ପହଞ୍ଚି ନଥିଲା, କିନ୍ତୁ Manu ଆସିକି ପହଞ୍ଚିଗଲା। ତାପରେ Manu ସେଠି ଆଉ କାହାରିକୁ ଦେଖାଦେଲା ନା, ପ୍ରକାଶକୁ ଦେଖାଦେଲା ନା ତା ମାଆକୁ ଦେଖାଦେଲା, କେବଳ ତା ବାପକୁ ଦେଖାଦେଇଥିଲା। ତା ବାପ ତ ସବୁ ସତ କଥା ଜାଣି ସାରିଛି ନା। ତାପରେ ଇଏ ଖଟରେ ବଇଛି, ପ୍ରକାଶ ଆସିକି ପହଞ୍ଚିଲା। ସିଏ ଦେଖିନେଇଛି ଯେରକ ତା ବାପକୁ ଦେଖିନେଇଛି, ପୁରା ଆଶ୍ଚର୍ଯ୍ୟ, ଶଳା ମୁଁ ତ ସେଠି ମୋ ବାପକୁ ଛାଡ଼ିକି ଯାଇଥିଲି, ସେ ତ ବଞ୍ଚିବା କଥା ନୁହେଁ, ଇଏ ଏଠି କିସ? ଦେଇକି ତା ବାପ ଆଉ କିଛି କହିଲାନି, ତା ମୁହଁକୁ ଚାହିଁଲା। ତାପରେ ଦେଇକି ପ୍ରକାଶ ଆସି କହିଲା, ବାପା ତୁମେ ଏଠି? ନା ଏଠି ମାନେ ଆଉ ମୁଁ ଘରକୁ ଆସିବିନି ତ? ତୁ ମୋତେ ତ ଅଧା ବାଟରେ ମରିବା ପାଇଁ ଛାଡ଼ିଦେଇକି ଚାଲିଲୁ, ଆଉ ମୁଁ କିସ ଘରକୁ ଆସିନଥାନ୍ତି? ସେ ସେଠି ଆଉ ପ୍ରକାଶ ଆଉ କିଛି କହିଲାନି, ମିଛି ମିଛି କାନ୍ଦି ପଡ଼ିଲା। କିନ୍ତୁ plan କଲା ଆଜି ରାତିରେ ମୋ ବାପାକୁ ଜେରକ ହେଲେ ମାରିବି। ତା ବାପ ଶୋଇଥିଲା, ଇଏ ରାତିରେ କ'ଣ କଲା ନା ତକିଆ ଆଣିକି ତା ମୁଣ୍ଡ ଜାକିକି ମାରିବ ବୋଲିକି ଇଏ କରୁଥିଲା। ଯାକ ଇଏ କରୁଥିଲା, ସେଇ ସମୟରେ ଗୋଟେ light ଜଳିଲା। ସେ light ଜଳିଲା କିଏ? Manu ଜଳିଲା। Manu ଜଳିକି ଆସିକି ପଚାରିଲା, କହିଲା ତୁ ମୋତେ ମାରିବୁ? ମୋ ବାପାକୁ ମାରିବା ପାଇଁ ସେଠି ଛାଡ଼ିକି ଆଇଲୁ, ଆହୁରି ତୋ ମନକୁ ଶାନ୍ତି ହେଲାନି, ଆହୁରି ମୋ ବାପାକୁ ମାରିବା ପାଇଁ ଚେଷ୍ଟା କରୁଛୁ। ସେ କଥା ମାନେ ଏରକୁ ଇଏ ହେଇତେ ହେଇତେ ତା ମା ଯେ ଶୋଇଥିଲା, ତା ମା ଉଠିକି ଚାଲିଗଲା। ତା ମା ପଚାରିଲା କିସ ହେଲା? ତାପରେ Manu ତ ଭୂତ ହେଇଥିଲା, ସିଏ ସେଠି ବି ଦେଖାଦେଇଥିଲା। ଦେଇକି ତା ମାଆକୁ ସବୁ ସତ କଥା କହିଲା ଯେ ମା, ଏରକ କଥା, ପ୍ରକାଶ ମୋତେ ତ ଜାଳିକି ମାରିଦେଲା। ସିଏ ତ ଶୁଣି ନଥିଲା ନା, ତା ବାପକୁ ସେ ଶୁଣିଥିଲା ସବୁ। ମୋତେ ଏରକମ ଗାଡ଼ିର ଆସିଲା ବେଳେ ଗାଡ଼ିର kerosene ଢାଳିକି ମୋତେ ଜାଳିକି ମାରିଦେଲା। ଏବେ ବାପାକୁ ଛାଡ଼ିକି ଆସିଥିଲା ସେଠି hospital ଯୋଉ ନେଇକି ଆସିଥିଲା, ସେଠି ମାରିବା ପାଇଁ ମରିବା ପାଇଁ ଛାଡ଼ିକି ଆସିଥିଲା, ମୁଁ ନେଇକି ଆସିଲି ଘରକୁ, ପୁଣି ଆଜି ବର୍ତ୍ତମାନ ରାତିରେ ତକିଆ ଜାକିକି ମାରିବା ପାଇଁ ଚେଷ୍ଟା କରୁଛି। ତା ମା କହିଲା ଲଜ୍ଜା, ତାକୁ ବହୁତ ରକମ ଗାଳି ଦେଲା, ତୁ ମୋ ଘରୁ ବାହାରିଯା। ଦେଇକି ସେ ଭାଉ ଭାଉ କରିକି କାନ୍ଦିଲା। ଯେମିତି କାନ୍ଦିଲା, ସେଠି Manu କିସ କଲା ନା ସେ ପ୍ରକାଶର ବେକଟାକୁ ଧରିଲା, ଧରି ନେଇକି ତାକୁ ଟେକିକି ରଖିଲା ଆଗରେ। କହିଲା ତୋତେ ଆଜି ମୁଁ ମାରିଦେମି, ତୁ ମୋତେ ମାରିବୁ। ଦେଇକି ତା ମା କହିଲା ହଉ ଠିକ ଅଛି Manu, ତୁ ଛାଡ଼ିଦେ, ତା କଥା police ବିଚାର କରିବ। ଦେଇକି ତା ମା ପୁଲିସକୁ phone କଲା, police ଆଇଲା, ଆସିକି ପ୍ରକାଶକୁ jail ହେଇଗଲା, 12 ବର୍ଷ jail ହେଇଗଲା। ତାପରେ Manu ତା ବାପାକୁ କହିଲା, ବାପା ମୋର ତ କାମ ଏବେ ସଇଲା, ମୁଁ ଏବେ ଯାଉଛି। Manu ସେଇଠୁ ଉଭାନ। ଏଇ ଥିଲା କାହାଣୀ। ଯଦି ଆପଣଙ୍କ ପାଖରେ ଏମିତି କିଛି କାହାଣୀ ଅଛି, ତାହେଲେ ମୋ ସହିତ share କରିବେ, ମୁଁ ସେ କାହାଣୀ ମୋ video ମାଧ୍ୟମରେ କହିବି। ଯଦି video ଭଲ ଲାଗିଛି like କରିବେ, ଚ୍ୟାନେଲକୁ subscribe କରିଦେବେ। ଆଉ thank you, Jay Jagannath.